କଳାହାଣ୍ଡି ସାହାଜଖୋଲ ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ମୂଲ୍ୟବାନ କାଠ ବୋଝେଇ ଟ୍ରକ୍ ସହ ତିନି ଜଣଙ୍କୁ ଉଠାଇଛି ବନ ବିଭାଗ। ବେଧଡ଼କ ଭାବରେ ଦଲାଲ ସାହାଯ୍ୟରେ ଆନ୍ତଃରାଜ୍ୟକୁ ଚାଲାଣ ହେଉଥିଲା ମୂଲ୍ୟବାନ କାଠ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା ବେହେରା ରେଞ୍ଜ ସାନ ପୋଡ଼ାଗୁଡ଼ା କଲୋନୀ ପଡ଼ାଠାରେ। ରବିବାର ବିଳମ୍ବିତ ରାତିରେ କାଠ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ଉ କରିଥିବା ବେଳେ ଘଟଣାସ୍ଥଳରୁ ଏକ କାଠ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OT 05 AX 5169କୁ ଜବତ କରିଛି ବନ ବିଭାଗ। ଏହାସହ ଟ୍ରକ୍ ଡ୍ରାଇଭର, ତାଙ୍କ ସହଯୋଗୀ ଓ କାଠ ଦଲାଲକୁ ଉଠାଇ ନେଇ ଧର୍ମଗଡ଼ ରେଞ୍ଜ ଅଫିସରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଅନ୍ୟ ଦଲାଲମାନେ ମଧ୍ୟ ଜଙ୍ଗଲ କାଟୁଛନ୍ତି ବୋଲି ଅନୁମାନ କରାଯାଏ। ଦୀର୍ଘ ଦିନ ଧରି ସାହାଜଖୋଲ ସଂରକ୍ଷିତ ଜଙ୍ଗଲ କୋକସରା ବ୍ଲକ ଗୋତମୁଣ୍ଡା ଅଞ୍ଚଳରୁ ବେଆଇନ ଭାବେ କାଠ ଚୋରାଚାଲାଣ ହେଉଥିଲା। ବନ ସୁରକ୍ଷା ସମିତି ଗୃହରେ ରହି ଜଙ୍ଗଲ କାଟୁଥିଲେ। ଅଞ୍ଚଳର କିଛି କାଠ ଦଲାଲ ସକ୍ରିୟ ଥିବା ବନ ବିଭାଗ ପାଖରେ ଖବର ଥିବା ଜଣାଯାଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।